ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଆଖିରୁ ବାହାରିଲେ ୬୦ଟି ପୋକ। ଅଜବ ଘଟଣା ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଖିରୁ ବାହାରିଲା ମେଞ୍ଚା ମେଞ୍ଚା ପୋକ। ଏହି ମାମଲାଟି ହେଉଛି ଚୀନର କୁନମିଙ୍ଗ ଅଞ୍ଚଳର। ଏଠାରୁ ହିଁ ସାମ୍ନାକୁ ଆସିଛି ଏହି ଆଶ୍ଚର୍ଯ୍ୟଜନକ ଘଟଣା। ଏଠାକାର ଜଣେ ମହିଳାଙ୍କ ଆଖିରେ ୬୦ରୁ ଅଧିକ ଜୀବନ୍ତ ପୋକ ରହିଥିଲେ, ଯାହା ତାଙ୍କ ଆଖିରେ ବୁଲୁଥିଲେ। କୁହାଯାଉଛି କି ଏହି ପୋକମାନେ ଗୃହପାଳିତ ପଶୁ ମାଧ୍ୟମରେ ମହିଳାଙ୍କ ଆଖିକୁ ଆସିଥିଲେ। ତେବେ ଏହାକୁ ଦେଖି ଡାକ୍ତରମାନେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ମହିଳା ତାଙ୍କ ଆଖିରେ କୁଣ୍ଡେଇ ହେବାର ଅଭିଯୋଗ କରିଥିଲେ। ଏହାପରେ ଡାକ୍ତରମାନେ ମହିଳାଙ୍କ ଆଖି ଯାଞ୍ଚ କରିଥିଲେ ଆଉ ଜାଣିବାକୁ ପାଇଥିଲେ କି ମହିଳାଙ୍କ ଆଖିପତା ଏବଂ ଆଖିର ଡୋଳା ମଧ୍ୟରେ ପୋକମାନେ ବୁଲୁଛନ୍ତି। ତେବେ ଏହାପରେ ଡାକ୍ତର ମହିଳାଙ୍କ ଆଖିର ତୁରନ୍ତ ଅପରେସନ କରିଥିଲେ। ଅପରେସନ ବେଳେ ଡାକ୍ତରମାନେ ମହିଳାଙ୍କ ଆଖିକୁ ଦେଖି ଡରି ଯାଇଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ମହିଳାଙ୍କ ଆଖିରେ ପୋକଗୁଡ଼ିକ ବୁଲୁଥିଲେ। ଅପରେସନ ପରେ ଯେତେବେଳେ ସବୁ ପୋକଙ୍କୁ କଢ଼ାଯାଇଥିଲା, ସେତେବେଳେ ଏମାନଙ୍କର ସଂଖ୍ୟା ୬୦ରୁ ଅଧିକ ଥିଲା। ରିପୋର୍ଟ ଅନୁଯାୟୀ ଏହି ପୋକମାନେ ସାଧାରଣତଃ ମାଛିଙ୍କ ଜରିଆରେ ବ୍ୟାପିଥାନ୍ତି। କିନ୍ତୁ ମହିଳା ଜଣକ କହିଛନ୍ତି କି ଏହି ପୋକଗୁଡ଼ିକୁ ସେ ନିଜ ଗୃହପାଳିତ ସଂକ୍ରମିତ ବିଲେଇ କିମ୍ବା କୁକୁରମାନଙ୍କର ଲାର୍ଭାରୁ ପାଇଥିଲେ। ମହିଳା ଜଣକ ଡାକ୍ତରଙ୍କୁ କହିଥିଲେ କି ସେମାନଙ୍କ ସହ ଖେଳିବା ପରେ ନିଜ ଆଖିକୁ ହାତ ଘଷି ଦେଇଥିଲେ। ଏହି ସମୟରେ ହିଁ ସଂକ୍ରମଣ ତାଙ୍କ ଶରୀରରୁ ବ୍ୟାପି ଯାଇଥିବ। ମହିଳା ଜଣକ ଡାକ୍ତରଙ୍କୁ କହିଥିଲେ କି ଦୀର୍ଘ ଦିନ ଧରି ତାଙ୍କ ଆଖି କୁଣ୍ଡେଇ ହେଉଥିଲା, କିନ୍ତୁ ହଠାତ୍ ଦିନେ ତାଙ୍କ ଆଖିରେ କୁଣ୍ଡେଇ ହେବା ସମୟରୁ ଆଖିରୁ ଏକ କୀଟ ଖସି ପଡ଼ିଥିଲା। ଏହାପରେ ସେ ଭୟଭୀତ ହୋଇ ଡାକ୍ତରଖାନାରେ ପହଞ୍ଚିଥିଲେ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।